ସ୍ୱତନ୍ତ୍ର ଉପସ୍ଥାପନା ଭାରତ ନେବ ବଦଲା। ଆଉ ଏଥିପାଇଁ ଆତଙ୍କୀ ଓ ସେମାନଙ୍କ ଆକାଙ୍କୁ ଖୋଜି ଖୋଜି ମାରିବାକୁ ଆରମ୍ଭ ହୋଇଛି ଆକ୍ସନ, ଯୋଉଥିପାଇଁ ଆଜି ଭ୍ୟାଲିରେ ଯବାନଙ୍କ ପକ୍ଷରୁ ଜୋରଦାର ହୋଇଛି ସର୍ଚ୍ଚ ଅପରେସନ ଏବଂ ଯୋଉଠି ବି ଗଳି ହଉ ବା ଘର, କୌଣସି ସ୍ଥାନ ଛାଡୁନାହାନ୍ତି। ଗଳିକୁ ଗଳି ଯାଇ, ଘରକୁ ଘର ଯାଇ ଆତଙ୍କୀଙ୍କୁ ଖୋଜିବାକୁ ଅଭିଯାନ ଆରମ୍ଭ ହୋଇଛି ଏବଂ ଭାରତୀୟ ସେନା ଏଥିରେ ପୁରା ଲାଗିଯାଇଛି ଅସ୍ତ୍ରଶସ୍ତ୍ର ସହ, ଯୋଉ ଚିତ୍ର ବର୍ତ୍ତମାନ ଆତଙ୍କୀଙ୍କର ଛାତି ଧଡ଼ଧଡ଼ କରୁଥିବ। ଅଧିକ ଆଲୋଚନା ପାଇଁ ଅଜିତ ଦେହୁରୀ ସହଯୋଗୀ ଲଗାତାର ଭାବେ ମୋ ସହିତ ରହିଛନ୍ତି। ଅଜିତ, ଯୋଉ ଦୃଶ୍ୟ ଆମେ ଲଗାତାର ଭାବେ ଦେଖାଉଛନ୍ତି ଯେ ଆତଙ୍କୀ ଏବଂ ତାଙ୍କ ଆକାଙ୍କୁ ଆଉ ତ୍ରାହି ନାହିଁ, ଖାସ କରି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଭ୍ୟାଲିର କୋଉ କୋଉ ଅଞ୍ଚଳରେ ଏ ସର୍ଚ୍ଚ ଅପରେସନ ହେଉଛି, କିଭଳି ଢଙ୍ଗରେ କରାଯାଉଛି ଏବଂ ଖାସ କରି ଭାରତୀୟ ସେନା ଆମେ ଦେଖୁଛୁ ଯେ ପୁରା ଅସ୍ତ୍ରଶସ୍ତ୍ର ସହ ଯାଉଛନ୍ତି, ଯୋଉଠି ବି ପାଇବେ ଯଦି ସିଧା ଉଡେଇବେ।
ଦେଖନ୍ତୁ ପୂଜା, ଯେଉଁଭଳି ଭାବରେ କି ଏ ଅପରେସନ ଚାଲିଛି, ଏ ଅପରେସନ କାଶ୍ମୀରର ବିଭିନ୍ନ ଇଲାକାରେ ଚାଲିଛି। ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ପୁଲୱାମାରେ ଚାଲିଛି, କଠୁଆରେ ଚାଲିଛି, ହଣ୍ଡୱାରରେ ଚାଲିଛି, କୁଲଗାମରେ ଚାଲିଛି। ଯୋଉ ଯୋଉ ଜାଗାରେ ଅନୁପ୍ରବେଶର ଥାଏ ସମ୍ଭାବନା ଥାଏ ବା ବିଭିନ୍ନ ସମୟରେ ଅନୁପ୍ରବେଶ କରିଛନ୍ତି ଆତଙ୍କବାଦୀ, ସେଇ ସବୁ ସ୍ଥାନରେ ସୀମାକୁ ଲାଗି, ଭାରତ ସୀମାକୁ ଲାଗି ପାକ୍ ବର୍ଡରରେ ଏସବୁ ଅଞ୍ଚଳ ରହିଛି। ସେଇ ସବୁ ଅଞ୍ଚଳରେ ବର୍ତ୍ତମାନ ପାଇଁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଏସ୍ଓଜି ଯେଉଁ ସ୍ପେଶାଲ ଅପରେସନ ଗ୍ରୁପ ରହୁଛି, ଏସ୍ଓଜି ସହିତ ସ୍ନିଫିଂ ଡଗ୍ କୁହନ୍ତୁ, ତା ସହିତ ଆପଣ ସ୍ଥାନୀୟ ପୋଲିସ ଅଛନ୍ତି, ତା ସହିତ ଯବାନ, ଏ ସମସ୍ତେ ମିଳିତ ଅପରେସନ ଚାଲିଛି କି ଆପଣ ଯଦି କୌଣସି ଆତଙ୍କବାଦୀ ସେମାନଙ୍କ ଆଖି ସାମ୍ନାକୁ ଆସନ୍ତି ତାହେଲେ ତ୍ରାହି ନାହିଁ। ଏଇ ଯୋଉ ମେସେଜ ନେଇକି ଆପଣ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବାର୍ତ୍ତା ପରେ ପୁରା ଆକ୍ଟିଭ ହେଇଯାଇଛି ଆପଣଙ୍କର ସୁରକ୍ଷା ବାହିନୀ। ସୁରକ୍ଷା ବାହିନୀକି ବୋଧେ ଏମିତି ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିବ କି ଆପଣ ପାଇଲା ମାତ୍ରେ ଯୋଉ ଗୁଳି କରନ୍ତି, ସୁଟ୍ ଆଉଟ୍ କରନ୍ତୁ, ସେମିତି ଯେମିତି ସେମାନେ ମାରିଥିଲେ ପର୍ଯ୍ୟଟକମାନଙ୍କୁ, ଯେମିତି 26 ଜଣଙ୍କ ସହିତ
ରକ୍ତର ଜବାବ ରକ୍ତରେ ହିଁ ଦିଆଯିବ। ଅଜିତ, ଫେରୁଛି ଆପଣଙ୍କ ପାଖକୁ। ପୂର୍ବତନ ବିଏସ୍ଏଫ୍ ଏଡିଜି ପ୍ରଭାସ ମିଶ୍ର ମଧ୍ୟ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଆକ୍ସନ ଆରମ୍ଭ ହୋଇଛି ଏବଂ ଭ୍ୟାଲିରେ ଭାରତୀୟ ସେନା ଘର ଘର ଗଳି ଗଳି ବୁଲୁଛି ଏବଂ ଯୋଉଠି ଆତଙ୍କୀଙ୍କୁ ପାଇବେ ସିଧା ଉଡେଇବେ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କେମିତି ଇଏ ପୁରା ଅଭିଯାନ ବା ଏ ସର୍ଚ୍ଚ ଅଭିଯାନ ଚାଲିଥିବ ଏବଂ କେତେ ସତର୍କତାର ସହିତ ଚାଲିଥିବ ଏବଂ କେତେ ଚ୍ୟାଲେଞ୍ଜ ମଧ୍ୟ ଏଥିରେ ରହିଛି।
ଆପଣ ଦେଖନ୍ତୁ, ମୁଁ କ୍ଲିୟରଲି ଆଗରୁ କହିଥିଲି ଆପଣଙ୍କ ଚ୍ୟାନେଲରେ ବି, ମୋଷ୍ଟଲି ସବୁ ଚ୍ୟାନେଲରେ ମୁଁ କହିଛି କି ଯୋଉ ଇନସିଡେଣ୍ଟ ଆମର ପହଲଗାମରେ ହେଲା, ସେ ପହଲଗାମ ଇନସିଡେଣ୍ଟରେ କାଶ୍ମୀରର ବହୁତ ଗାଁର ଲୋକମାନେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ସ୍ଲିପର ସେଲର କାମ କରୁଛନ୍ତି, ଯୋଉମାନେ ଜୈଶ ମହମ୍ମଦ, ଲସ୍କର ତୋଇବା ଆଉ ଜମାତୁଲ ଦାୱାର ସ୍ଲିପର ସେଲ। ସେମାନେ ଆତତାୟୀ ମାନଙ୍କୁ ତାଙ୍କ ଘରେ ରଖୁଛନ୍ତି, ଇନଫର୍ମେସନ ଦଉଛନ୍ତି, ଲଜିଷ୍ଟିକ୍ସରେ ବି ହେଲ୍ପ କରୁଛନ୍ତି। ତେଣୁ ଆପଣ ଦେଖନ୍ତୁ, ଆସିଫ ଆଦିଲ ଦିଟା ତ ଧରା ପଡିଲେ, ଦିଟା ଘର ଉଡା ହେଲା, ବୁଲଡୋଜର ଲଗା ହେଲା। ଏମିତି ଆସିଫ ଆଦିଲଙ୍କ ଭଳିଆ ବହୁତ ଅଛନ୍ତି। ମୁଁ ଆପଣଙ୍କୁ କହୁଛି, ଶ୍ରୀନଗରରେ, କାଠୁଆରେ, ଆଉ ଆପଣଙ୍କର ରିଆସିରେ, ଆପଣ ଦେଖନ୍ତୁ ଅନନ୍ତନାଗରେ, ସବୁଆଡେ ଆପଣଙ୍କୁ ମିଳିବ ସ୍ଲିପର ସେଲ୍। ପାକିସ୍ତାନର ଆତଙ୍କବାଦୀ ମାନଙ୍କର ସ୍ଲିପର ସେଲ୍ ଏଠି ଭର୍ତ୍ତି। ତେଣୁ ବର୍ତ୍ତମାନ ପାକିସ୍ତାନ ଏଗେନଷ୍ଟରେ ଆକ୍ସନ ନେବା ପୂର୍ବରୁ ଏଇ ଯୋଉ ସ୍ଲିପର ସେଲ୍, ଯୋଉଟା ଆଣ୍ଟି ନ୍ୟାସନାଲ ଲୋକ ଯିଏ ପାକିସ୍ତାନ ଫେଭରରେ କାମ କରୁଛନ୍ତି, ସେମାନେ ହେଲେ ବହୁତ ଦୁର୍ଦ୍ଦାନ୍ତ। ସେମାନଙ୍କୁ କେବଳ ତାଙ୍କ ଘର ନୋକସାନ କରି ତା ଗୁଳି ମାରିବା କଥା। ବର୍ତ୍ତମାନ ଏସ୍ଓଜି ବା ଆମର ସିକ୍ୟୁରିଟି ଡିପାର୍ଟମେଣ୍ଟର ଏସ୍ଓଜି, ଜାମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ ଆଉ ସେନାବାହିନୀ ମିଶିକିରି ବର୍ତ୍ତମାନ ପୁରା ଶ୍ରୀନଗର ଆଉ ସେ ଅନନ୍ତନାଗ
ଶ୍ରୀଯୁକ୍ତ ମିଶ୍ର, ଏଭଳି ଅପରେସନ ଖାସ କରି କେମିତି ଷ୍ଟ୍ରାଟେଜି ଏଥିପାଇଁ ନିଆଯାଇଥାଏ? ପକ୍କା ଗୁଇନ୍ଦା ସୂଚନା ଥାଏ କି ଯେ ହୁଏତ ଆତଙ୍କବାଦୀ ମାନେ କୌଣସି ସ୍ଥାନୀୟ ଲୋକଙ୍କ ଘରେ, ସ୍ଥାନୀୟ ଅଞ୍ଚଳରେ ଆଶ୍ରୟ ନେଇଥାଇ ପାରନ୍ତି? କିଭଳି ଏ ଅପରେସନକୁ ସଫଳତା ଦିଆଯାଏ ବା ଇଏ ଅପରେସନକୁ କେମିତି ପରିଚାଳନା କରାଯାଏ?
ଏଇ ଅପରେସନ ଗୁଡିକ ଫିଲ୍ଡ ଇଣ୍ଟେଲିଜେନ୍ସ ଉପରେ ଦେଖାଯାଏ। ଆପଣ ଦେଖନ୍ତୁ, ଯୋଉ ଘରେ ଯଦି ମତେ ପଚାରିବେ, ଆରେ ତୋ ପୁଅ କୁଆଡେ ଗଲା, ମୁଁ ଯଦି କହିପାରିବିନି ମୋ ପୁଅ କୁଆଡେ ଯାଇଛି, ତା ମାନେ ପୁଅ ଯାଇଛି ପାକିସ୍ତାନ ଆତଙ୍କବାଦୀ ସାମ୍ନାରେ, ସେ ଆତଙ୍କବାଦୀଙ୍କ ସାଙ୍ଗରେ ଯାଇଛି। ଅଦରୱାଇଜ କାଶ୍ମୀରରେ ତା ପୁଅ କୁଆଡେ ହଜିଗଲା? ପୁଅ ହଜିବନି। ଯେ ଏମିତି ହଜାର ହଜାର ଲୋକ ଏଇ ଟାଇପର ସ୍ଲିପର ସେଲ୍ ମହଜୁଦ ଅଛନ୍ତି। ସେ ଇନଫର୍ମେସନ କଲେକ୍ଟ କରାହଉଛି ବସ୍ତି ବସ୍ତି ଧରିକିରି। ଆପଣ ଦେଖନ୍ତୁ, ସେପଟରେ ନାଲାମାର ରୋଡ ହେଇଗଲା, ସେପଟରେ କରିମପୁରା ହେଇଗଲା, ସେପଟେ କାମାରବାରୀ ହେଇଗଲା, ସେପଟେ ସଫାକଦଲ ହେଇଗଲା, ସେପଟେ ଡାଲ ଲେକ୍ ହେଇଗଲା। କାଶ୍ମୀରର ପ୍ରତ୍ୟେକ ଅଞ୍ଚଳରେ।
ସବୁ ଜାଗାରେ ବର୍ତ୍ତମାନ ଫିଲ୍ଡ ଇଣ୍ଟେଲିଜେନ୍ସ ନିଆଯାଉଛି, ଗୁଇନ୍ଦା ବିଭାଗରୁ ଖବର ନିଆଯାଉଛି, ଗାଁର ଲୋକମାନେ ଯୋଉମାନେ ସିକ୍ୟୁରିଟି ଡିପାର୍ଟମେଣ୍ଟର ସପକ୍ଷରେ ଅଛନ୍ତି ସେମାନଙ୍କୁ ଖବର ନିଆଯାଉଛି, ଲୋକାଲ ପୋଲିସ ଷ୍ଟେସନ ମଧ୍ୟ ଖବର ରହୁଛି କୋଉ କୋଉ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ତାପରେ ଆଗରୁ ଯୋଉମାନେ ଷ୍ଟୋନ ଥ୍ରୋ କରୁଥିଲେ ସେମାନଙ୍କ ମଧ୍ୟରୁ ବି କିଛି ଅଛନ୍ତି ଯୋଉମାନେ ଏଇ ଟାଇପର ଆତତାୟୀଙ୍କ ସାଙ୍ଗରେ ସ୍ଲିପର ସେଲର କାର୍ଯ୍ୟ କରୁଛନ୍ତି। ତେଣୁ ସେମାନଙ୍କୁ ବାଛି ବାଛିକିରି ଫିକ୍ସ କରିକିରି ସେମାନଙ୍କୁ ପତା ଲଗାହଉଛି ତାଙ୍କ ଘର କୋଉଟା। ତେବେ ବର୍ତ୍ତମାନ ଇଏ ତ ସବୁ ଯୋଗୀ ମଡେଲର କାମ କଲେ ହିଁ ଠିକ ହେବେ। ଯେମିତି ଆଦିଲ ଆଉ ଆସଫର ହେଲା, ଘର ତୋଡା ହେଲା, ସେମିତି ବର୍ତ୍ତମାନ ସ୍ଲିପର ସେଲକୁ ଆମକୁ ଖୋଜିକିରି ବାହାର କରିବାକୁ ପଡିବ। ସେଥିପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବହୁତ ତଗଡା ନିଆହେଇଛି।
ଠିକ ଅଛି, ଇଏ ତ ଆତଙ୍କୀଙ୍କୁ ଧରିବା ପାଇଁ ଇଏ ଏକ ବଡ ଷ୍ଟ୍ରାଟେଜି ବା ବଡ ଅପରେସନ ଯାହା ଆମେ ଦେଖୁଛନ୍ତି।
ବିଲକୁଲ
କିନ୍ତୁ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଯେମିତି ପ୍ରଧାନମନ୍ତ୍ରୀ କହୁଛନ୍ତି, କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଯେ ସେ ଆକ୍କାମାନଙ୍କ ପାଖରେ ମଧ୍ୟ ଆମେ ପହଞ୍ଚିବୁ, ପରଦା ପଛର ଖଳନାୟକଙ୍କୁ ମଧ୍ୟ ଆମେ ମାରିବୁ, ସେମାନଙ୍କ ପାଖରେ କେମିତି ପହଞ୍ଚାଯିବ? କଣ ଯେତେବେଳେ ଏମାନେ ଧରା ପଡିବେ ତାଙ୍କ ମାଧ୍ୟମରେ ବା ତାଙ୍କ ମାଧ୍ୟମ ହିଁ ବଡ ତରିକା ହବ?
ଏମାନେ ଯେତେବେଳେ ଧରା ପଡିବେ, ଏମାନଙ୍କର ଯଦି ଆସିଫ ଧରା ପଡିବ, ଆଦିଲ ଧରା ପଡିବ, ଏମାନଙ୍କୁ ସବୁ ଧରା ପଡିଲା ପରେ ଏମାନଙ୍କୁ ଜେରା କରାହବ। ଜେରା କଲା ପରେ ଆପଣ ଦେଖନ୍ତୁ, ଯେତେବେଳେ ମସେବକୁ ଜେରା କଲେ, ମସେବକୁ ଜେରା କଲା ପରେ ଜଣା ପଡିଲା ଅଲଫରାମ କେମିତି 13 ଜଣ ଫରେନରକୁ କିଡନାପ କରିଥିଲା, କୋଉଠି କୋଉଠି ମାରିଥିଲା, କୋଉ କୋଉ ଦେଶର ଲୋକମାନଙ୍କୁ ମାରିଥିଲା। ସେଠି ଆମେରିକାର ରାଜଦୂତ ଫ୍ରାଙ୍କ ୱାଇଜନର ଆସିଥିଲେ ତାକୁ ଇଣ୍ଟ୍ରୋଗେଟ କରିବାକୁ। ତେଣୁ ସେଥିପାଇଁ ଏଇ ଯୋଉମାନେ ଧରା ପଡିବେ, ଯୋଉ ସ୍ଲିପର ସେଲର ଲୋକମାନେ ଧରା ପଡିବେ, ସେମାନଙ୍କୁ ଇଣ୍ଟ୍ରୋଗେଟ କରିକି ତାକୁ ଜଣା ପଡିବ ତାଙ୍କର ହ୍ୟାଣ୍ଡଲର କିଏ କିଏ ଥିଲେ ପାକିସ୍ତାନରେ, ସେ ପାକିସ୍ତାନ ହ୍ୟାଣ୍ଡଲର କୋଉଠି ଅଛି। ତେଣୁ ଏଇଟାକୁ ଟେକଅପ୍ କରାଯିବ। ତେଣୁ ସେ ହ୍ୟାଣ୍ଡଲର ଲୋକେସନ ତାକୁ ଡେଷ୍ଟ୍ରୟ କରିବାକୁ ପଡିବ ଡେଫିନେଟଲି। ତାକୁ ପାକିସ୍ତାନ କିଛି ଆମ କଥା ଶୁଣିବନି, ତାକୁ ମିସାଇଲରେ ଡେଷ୍ଟ୍ରୟ କରିବାକୁ ପଡିବ। There is no other option. ଆଉ ତାକୁ କିଛି ବି ତରିକାରେ ସେମାନଙ୍କୁ ମାରିବାକୁ ପଡିବ, କିନ୍ତୁ ଆମ ଖବର ନେବାକୁ ପଡିବ ତା ବିଷୟରେ।
ଏଭଳି ଅପରେସନ ବେଳେ ଖାସ କରି ଆପଣ ଜାଣିଥିବେ ଯେ ଯେତେବେଳେ ସର୍ଚ୍ଚ ଅପରେସନ କରାଯାଉଛି, ଆ ଭିତରେ ଦୁଇ ଜଣ ଭାରତୀୟ ଯବାନ ଗୁରୁତର ବି ହୋଇଛନ୍ତି। ଏଠି ତ ଆମେ ଦେଖୁଛୁ ଯେ ପୁରା ଗଳି ଗଳି, ଯେମିତି ଆପଣ କହିଲେ ବସ୍ତି କଥା କୁହନ୍ତୁ, ଗାଁ କଥା କୁହନ୍ତୁ, ପୁରା ଏରିଆକୁ କର୍ଡନ କରାଯାଉଛି, ସମସ୍ତଙ୍କୁ ଘରୁ ବାହାର କରାଯାଉଛି, ତାପରେ ସର୍ଚ୍ଚ ଅପରେସନ ହଉଛି। ଅର୍ଥାତ୍ ପାଦେ ପାଦେ ରିସ୍କ ବି ରହିଛି। କେତେ ଚ୍ୟାଲେଞ୍ଜ ରହୁଛନ୍ତି ଆମ ଯବାନ?
ବିଲକୁଲ ଯବାନ ମାନଙ୍କର ଏମାନଙ୍କର ଡ୍ୟୁଟି ଆଉ ସେମାନଙ୍କର ରିସ୍କ ନେବାକୁ ପଡିବ। ଆମକୁ ଯେ ଦେଶ ପାଇଁ କାର୍ଯ୍ୟ କରିବାକୁ ପଡିବ, ରିସ୍କ ନେବାକୁ ପଡିବ, କାରଣ ସେଠି ଫାୟାରିଂ ବି ହେଇପାରେ। କାରଣ ଏଇ ଯୋଉମାନେ ସ୍ଲିପର ସେଲ୍ ଅଛନ୍ତି ତାଙ୍କ ଘରେ ୱେପନ ବି ଥାଇପାରେ, ସେମାନେ ଫାୟାରିଂ ବି କରିବେ, ଦୌଡ଼ିକିରି ଚାଲିଯିବେ, ଗଳି ଗଳି ଗସି ଗସି ଦେଇକିରି ସେମାନେ ଚାଲିଯାଆନ୍ତି। This things I have seen also.
ସେଥିପାଇଁ ବୋଧହୁଏ ଶ୍ରୀଯୁକ୍ତ Mishra, ଯାହା ଆମେ ଭିଜୁଆଲରେ ଦେଖୁଛୁ, ଯାହା ଆସୁଛି ଭ୍ୟାଲିରୁ, ଯେ ଫ୍ରିଜ ହଉ, ଘରର ଛୋଟ ଛୋଟ କବୋର୍ଡ ହଉ, ଘରର ସ୍ଲାବ ତଳ ହଉ, କୌଣସି ଜିନିଷ ଛାଡୁନାହାନ୍ତି ଯବାନ। ଏଇଥିପାଇଁ ହିଁ କାଳେ ଅସ୍ତ୍ରଶସ୍ତ୍ର ଥିବ।
ମୁଁ ତ କହୁଛି ଆପଣ ଖାଲି କବର ନୁହେଁ, ଘରର ଯୋଉ ମାଟି ତଳେ ସେମାନଙ୍କର ବଙ୍କର କରିଛନ୍ତି ରଖିବା ପାଇଁ, ଘରକୁ ତଡ଼ିକିରି ତା ତଳକୁ ଦେଖିବାକୁ ପଡିବ। I have seen so many cases. ବୁରି କଦଲରେ ତିନି ଚାରିଟା ଘର ମୁଁ ଥରେ ତାକୁ ଚେକ୍ କରିଥିଲି, ଘରର ମାଟି ତଳେ ସେମାନେ କାଠ ପଟା ଦେଇ ଘର ଇଏ କରିଥାନ୍ତି, ତଳେ ଫ୍ଲୋର କାଠ ପଟା ଫଟେଇକିରି ଦେଖିଲା ବେଳକୁ ତା ତଳକୁ ସିଢି ଯାଇଛି, ବଙ୍କର ଅଛି, ତା ଭିତରେ ଲୋକଙ୍କୁ ରଖିଛନ୍ତି, ମିଲିଟାଣ୍ଟକୁ ରଖିଛନ୍ତି, ୱେପନ୍ସ ବି ରଖିଛନ୍ତି, ଧରା ବି ପଡିଥିଲେ ସେମିତି। ଏଇଟା ଭୁରି କଦଲରେ ଧରା ପଡିଥିଲା ଆମର ଶ୍ରୀନଗର ବର୍ଡରରେ, ଶ୍ରୀନଗର ଭିତରେ ଏଇ ଟାଇପର। ତେଣୁ ଭଲ କରି ତାଙ୍କୁ ଡେଫିନେଟଲି ସର୍ଚ୍ଚ କରିବାକୁ ହିଁ ପଡିବ।
ଆଉ ସର୍ଚ୍ଚରେ ଯାହା ବି ଘରୁ, ଯେମିତି ଆପଣ କହିଲେ, ଯଦି କିଛି ବି ସେମିତି ସନ୍ଦିଗ୍ଧ ସାମଗ୍ରୀ ମିଳେ, ତାହେଲେ କୋଉଠି ନା କୋଉଠି ତା ପାଖରେ ପହଞ୍ଚିବା ବି ସହଜ ହବ। ସେଥିପାଇଁ ଏ ସର୍ଚ୍ଚ ଅପରେସନ ବି ଗୁରୁତ୍ୱ ରଖୁଛି।
ଡେଫିନେଟଲି ସେମାନେ ତାଙ୍କର ହ୍ୟାଣ୍ଡଲର ଯିଏ, ସେ ହ୍ୟାଣ୍ଡଲର ପାଖରେ ଆପଣ ଆରାମସେ ପହଞ୍ଚି ପାରିବେ।
ହଁ, ଏବଂ ଆପଣ କେତେ ଆଶାବାଦୀ ଯେ ଇଏ ତ ଠିକ ଅଛି, ଗୋଟିଏ ପଟେ ଆତଙ୍କୀଙ୍କୁ ଖୋଜିବା ଅଭିଯାନ ଜାରି ରହିଛି, ତା ଭିତରେ ଭାରତ ଡିପ୍ଲୋମାଟିକ ଷ୍ଟ୍ରାଇକ୍ ବି କରିଛି। ଆଉ ଆଶା କଣ, ଆଉ କଣ ଷ୍ଟ୍ରାଟେଜି ବନଉଥିବେ ଭାରତ ସରକାର ପାକିସ୍ତାନକୁ କଡା ଜବାବ ଦେବା ପାଇଁ?
ଷ୍ଟ୍ରାଟେଜି ବର୍ତ୍ତମାନ ଇକୋନୋମିକ ବ୍ଲକେଡ ଉପରେ ଯିବ। ବର୍ତ୍ତମାନ ବେଶୀ ହବ ଷ୍ଟ୍ରାଟେଜି ଇକୋନୋମିକ ବ୍ଲକେଡ ଉପରେ, ମିଲିଟାରୀ ବ୍ଲକେଡ ଟିକେ ପରେ ଆରମ୍ଭ ହବ, ବଟ୍ ବର୍ତ୍ତମାନ ଇକୋନୋମିକ ବ୍ଲକେଡ ସିନ୍ଧୁର ଯାହା ହେଲା, ବାକି ବର୍ତ୍ତମାନ ଇକୋନୋମିକ ବ୍ଲକେଡ ଆରମ୍ଭ ହେଇ ସାରିଲାଣି। ତେଲର ବନ୍ଦ କରିବ, ଫଣ୍ଡିଂର ବନ୍ଦ ହବ, ଆଉ ତାପରେ ଆମର ଏପଟେ ବି ବନ୍ଦ ହେଇଯାଇଛି, ଆମର ଆଟାରୀ ବର୍ଡର ବି ବନ୍ଦ ହେଇଯାଇଛି, ସେପଟେ ରାଜସ୍ଥାନର ବର୍ଡର ବି ବନ୍ଦ ହେଇଯାଇଛି, ସମଝୌତା ଏକ୍ସପ୍ରେସ ବି ବନ୍ଦ ହେଇଯାଇଛି। ତେଣୁ ବର୍ତ୍ତମାନ ଆଉ ବର୍ତ୍ତମାନ ଟ୍ରେଡ ହେଇପାରିବନି ପାକିସ୍ତାନକୁ, ଟ୍ରେଡ ବି ବନ୍ଦ କରିଦିଆହେଇଛି।
ଆଉ ଏକ ବଡ ନିଷ୍ପତ୍ତି ମଧ୍ୟ ଆଜି ଆପଣ ଜାଣିଥିବେ ଯେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଇଛି ପାକିସ୍ତାନକୁ ଖୋଜି ଖୋଜି ଦେଶରୁ ବିତାଡ଼ିତ କର। କିନ୍ତୁ ଏମାନଙ୍କର କାର୍ଯ୍ୟକଳାପ କଣ ଥିଲା, ପ୍ରାଇମେରୀ ୱାର୍କ କଣ ଥିଲା, ସେକେଣ୍ଡାରୀ ୱାର୍କ କଣ ଥିଲା, କାହା ସହ ମିଶୁଥିଲେ, ଏସବୁର ବି ଯାଞ୍ଚର କେତେ ଆବଶ୍ୟକତା ରହୁଛି ଶ୍ରୋତ ମିଶ୍ର?
Lot of leaders are involved with them. Payment ପଇସାରେ ସମସ୍ତେ ବିକ୍ରି ହେଇଯାଆନ୍ତି। ଏ ପଇସାରେ ଖେଳ ବେଶୀ ଚାଲୁଛି କାଶ୍ମୀରରେ, ଜାମ୍ମୁରେ ଆଉ ଶ୍ରୀନଗରରେ ବେଶୀ ଚାଲେ। ଅନ୍ୟ ଆଡରେ ବି ମଧ୍ୟ ଅଛି, ବମ୍ବେରେ ମଧ୍ୟ ଅଛି। ତହବ୍ବୁର ରାଣା ଆସିଛି ବର୍ତ୍ତମାନ। ତହବ୍ବୁର ରାଣା ବହୁତ କିଛି କହିବ, କୋଉ କୋଉମାନେ ଲିପ୍ତ ଥିଲେ। ଏଇ ଟାଇପର ଲୋକମାନେ ଯେତେବେଳେ ଶ୍ରୀନଗରରେ ଧରା ପଡିବେ, ସେମାନେ ଅନ୍ୟମାନଙ୍କର ନାଁ ବି ନେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ। ପୂର୍ବତନ ବିଏସ୍ଏଫ୍ ଏଡିଜି ପ୍ରଭାସ ମିଶ୍ରଙ୍କ ସହ ଆମେ ଆଲୋଚନା କରୁଥିଲୁ। ଆମ ସହିତ ଲଗାତାର ଭାବେ ନ୍ୟୁଜ୍ ରୁମ୍ରୁ ସହଯୋଗୀ ଅଜିତ ଦେହୁରୀ ମଧ୍ୟ ରହିଛନ୍ତି। ଅଜିତ, ଯେମିତି ଶ୍ରୀଯୁକ୍ତ ପ୍ରଭାସ ମିଶ୍ର କହିଲେ ଯେ ଇଏ ଯୋଉ ସର୍ଚ୍ଚ ଅପରେସନ ରହିଛି, ଯାହା ଆମେ ଦେଖୁଛନ୍ତି ଯେ ହୁଏତ ଘରର ବିଭିନ୍ନ ସ୍ଥାନକୁ ସର୍ଚ୍ଚ କରାଯାଉଛି, କାଳେ କୌଣସି ଅସ୍ତ୍ର ଥିବ, କିନ୍ତୁ ତାଙ୍କ ଅଭିଜ୍ଞତା ସିଏ କହିଲେ ଯେ ମାଟି ତଳେ ଏବଂ ଯେହେତୁ ଫ୍ଲୋର ଗୁଡ଼ିକ କାଠରେ ଥାଏ, ଉଡ୍ର ଥାଏ, ତା ତଳେ ମଧ୍ୟ ଅସ୍ତ୍ରଶସ୍ତ୍ର ଥାଏ। ଏମିତି ଘଟଣା ମଧ୍ୟ ପୂର୍ବରୁ ନଜିର ରହିଛି। ତ ଆମେ ଆଶା କରିବା ଇଏ ସର୍ଚ୍ଚ ଅପରେସନରେ ବି ଗୋଟେ ବଡ଼ ସଫଳତା ମିଳିବ ଯବାନମାନଙ୍କୁ।
ନିହାତି ଭାବରେ ପୂଜା, ଦେଖନ୍ତୁ, ପୂର୍ବରୁ ଯେତେବେଳେ ବି ଆମେ ଦେଖିଛେ କି ଏନକାଉଣ୍ଟର ଯେତେବେଳେ ହେଇଛି, ଆପଣ ସେ କୁହନ୍ତୁ ଅନନ୍ତନାଗରେ କୁହନ୍ତୁ, ବାନ୍ଦିପୁରାରେ କୁହନ୍ତୁ କିମ୍ବା ଆପଣ କଠୁଆରେ କୁହନ୍ତୁ, ଯୋଉଠି ବି ଯୋଉଠି ଆପଣ ଏନକାଉଣ୍ଟର ହେଇଛି, ସବୁବେଳେ କିଛି ନା କିଛି ରୋଚକ ଜିନିଷ ସବୁବେଳେ ଦେଖିବାକୁ ମିଳିଥାଏ। ଆତଙ୍କବାଦୀଙ୍କର ବଙ୍କର ମଧ୍ୟ ଠାବ ହୋଇଥାଏ, ମାଟି ତଳେ କୁହନ୍ତୁ କିମ୍ବା ଆପଣ ଛାତ ଉପରେ କୁହନ୍ତୁ, ସେମାନଙ୍କ ପାଖରେ ସେମାନେ ଅସ୍ତ୍ରଶସ୍ତ୍ରକୁ ଲୁଚେଇ ରଖିବା ସବୁ ସେଥିପାଇଁ କିଛି ବଙ୍କର କରିଥାନ୍ତି। ତ ନିହାତି ଭାବରେ ଏଇ ଘଟଣାରେ ମଧ୍ୟ ଯେଉଁମାନେ କି ଆକ୍ରମଣ ପରେ ଯାହା ଆଶା କରାଯାଉଛି କି ଯେଉଁମାନେ ପହଲଗାମରେ ଆକ୍ରମଣ କରେ, ତାପରେ ସେମାନେ ସ୍ଥାନୀୟ ଯେଉଁ ଅଞ୍ଚଳ ରହିଛି, ସ୍ଥାନୀୟ ଯେଉଁ ସ୍ଲିପର ସେଲ୍ କଥା କୁହାଯାଉଛି, ସେମାନଙ୍କ ପାଖରେ ସେମାନେ ହୁଏତ ଆତ୍ମଗୋପନ କରିଥାଇ ପାରନ୍ତି। ସେମାନଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ରହିଛି, ଯୋଉଠୁ ଯୋଉ ଗନ୍ରୁ ସେମାନେ ଗୁଳି ମାରିଥିଲେ, ସେସବୁ କୋଉଠି ନା କୋଉଠି ଲୋଚା ରଖାଯାଇଥିବ। ତ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଟାର୍ଗେଟ ହେଲା କି ସ୍ଲିପର ସେଲ୍ ମାନଙ୍କୁ ଖୋଜି ବାହାର କରିବା। ଏ ଯୋଉ ଆକ୍ରମଣ ପଛରେ ଯୋଉ ଭାରତୀୟ ମାନେ ଭାରତରେ ରହିକି ଭାରତ ବିରୋଧରେ, ଯୋଉ ଦେଶ ବିରୋଧରେ ଯୋଉ ଆତ୍ମଘାତୀ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ପ୍ରଥମେ ଖୋଜି ବାହାର କରିବା। ସେମାନଙ୍କ ପାଖରେ ପହଞ୍ଚିଲେ ଆଉ ତାପରେ ଯେମିତି କହୁଥିଲେ ପ୍ରଭାସ ମିଶ୍ର କି ପାକିସ୍ତାନ ଯୋଉ ହ୍ୟାଣ୍ଡଲର, ଯାହା ପାଇଁ ସେମାନେ କାମ କରୁଛନ୍ତି, ଯାହା ନିର୍ଦ୍ଦେଶରେ ସେମାନେ କାମ କରିଛନ୍ତି, ଯାହାର ଇସାରାରେ ସେମାନେ ଏତେ ବଡ଼ ନରସଂହାର ରଚିଲେ, ସେମାନଙ୍କୁ ପ୍ରଥମେ ଖୋଜି ବାହାର କରିବା ଦରକାର। ସେମାନଙ୍କୁ ଖୋଜି ବାହାର କଲେ ସେ ଏଇ ଯୋଉ ଖିଅ ପାଇଁ ମିଳିଲେ ଆମେ ପହଞ୍ଚି ପାରିବା କି ୟା ପଛରେ କୋଉ କାହାର ଷଡ଼ଯନ୍ତ୍ର ରହିଛି। ତ ଷଡ଼ଯନ୍ତ୍ରକାରୀଙ୍କୁ ଖୋଜି ବାହାର କରିବାର ପ୍ରଥମ କାରଣ ଆଉ
ଯଦିଓ ଷଡ଼ଯନ୍ତ୍ର କିଏ କରୁଛି, କୋଉ ମାଟିରେ ହଉଛି, ତାହା ଅସ୍ପଷ୍ଟ ନୁହେଁ, ତାହା ବେଶ ସ୍ପଷ୍ଟ, କିନ୍ତୁ ବଳିଷ୍ଠ ତଥ୍ୟ ପ୍ରମାଣ ମଧ୍ୟ ପାକିସ୍ତାନକୁ ପୁଣି ଥରେ ବିଶ୍ୱ ଦରବାରରେ ନିନ୍ଦିତ କରିବ।